ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନିଯୁକ୍ତି ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବଂ ପ୍ରିପାରେସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି, ପ୍ରତିଦିନ ସନ୍ଧ୍ୟା 7ଟାରେ ଇଂଲିଶ ଗ୍ରାମାର କ୍ଲାସ୍ ହେଉଛି ଏବଂ ସକାଳ 7ଟାରେ ଓଡିଆ ଗ୍ରାମାର, ତା ସହିତ ଜିକେର ମଧ୍ୟ କ୍ଲାସ୍ ହେଉଛି। ଆପଣ ନିହାତି ଭାବେ ଦେଖିପାରିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 87 ପୋଷ୍ଟ ବାହାରିଛି, ଯାହାର ଦରମା ଅଛି ଆପଣଙ୍କର 15,000, ଷ୍ଟାର୍ଟିଂରୁ 15,000 ଅଛି। 6 ବର୍ଷ ପରେ ଯଦି ଆପଣ ରେଗୁଲାର ହେବେ, ତାହେଲେ ଆପଣ ଫୁଲ୍ ସ୍କେଲ୍ ପାଖାପାଖି 60ରୁ 70,000 ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 87 ପୋଷ୍ଟ ବାହାରିଛି ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି ଏବଂ ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 9 ତାରିଖରୁ, 9/3/2022ରୁ ଆପଣ 8/4/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ପେମେଣ୍ଟ କରିପାରିବେ 9 ତାରିଖରୁ। ଏଇଟା ମଧ୍ୟ 8/4/2022 ପର୍ଯ୍ୟନ୍ତ ଅଛି। Submission of online application form 9/3/2022, 24 22/4/2022 ପର୍ଯ୍ୟନ୍ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟର ନାଁ ହେଉଛି, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବାହାରିଛି, ଏହାର ନାଁ ହେଉଛି ଆପଣଙ୍କର Sub Inspector of Excise as initial appointee। Initial appointee ମାନେ କ'ଣ? ପ୍ରଥମ 6 ବର୍ଷ ଆପଣ ଯେଉଁ ଆଗରୁ କଣ୍ଟ୍ରାକ୍ଚୁଆଲ୍ କୁହାଯାଉଥିଲା, ସେଇଟାକୁ ଏବେ ଇନିସିଆଲ୍ ଆପଏଣ୍ଟି ବୋଲି କୁହାଯାଉଛି। 6 ବର୍ଷ ପରେ ଆପଣ ରେଗୁଲାର ହେବେ। ଏବଂ ମନେ ରଖନ୍ତୁ, ଫର୍ମଟା କେବଳ ଅନଲାଇନ୍ ମାଧ୍ୟମରେ ଆପଣ ପକାଇ ପାରିବେ ww.ossc.government.inକୁ ଯାଇକି। ଏବଂ ବୟସ ଅଛି, ଦେଖନ୍ତୁ, 21 ବର୍ଷରୁ 28, 38 ବର୍ଷ, 38 ପର୍ଯ୍ୟନ୍ତ ଅଛି ଜେନେରାଲ ପିଲା ପାଇଁ। ଏବଂ ଯେଉଁମାନେ SC, ST, SEBC, women, ex serviceman, in service, ଏଇମାନେ ପୁଣି ଆପଣଙ୍କର ଯେଉଁ ରିଲାକ୍ସେସନ୍ ଅଛି, ସେଇ ହିସାବରେ ଆପଣ ପକାଇ ପାରିବେ। କିନ୍ତୁ PWD candidate ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି, ଏଇଟା ମନେ ରଖନ୍ତୁ। ତାପରେ ଦେଖିବା ଆପଣଙ୍କର ଯେଉଁ ଅଛି କେମିତି ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେବ ଏବଂ ମନେ ରଖନ୍ତୁ, ଏଇ ଏକ୍ଜାମ୍ ପାଇଁ ମଧ୍ୟ ଆମେ କ୍ଲାସ୍ଟା ଷ୍ଟାର୍ଟ କରିଦେବା। CBRE ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମୋଡ଼୍ରେ ଏଇ ଏକ୍ଜାମ୍ଟା ହେବ। ତ ନିହାତି ଭାବେ ଆପଣ ଆପ୍ଲାଏ କରନ୍ତୁ ଅନଲାଇନ୍କୁ ଯାଇକି ଏବଂ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିହାତି ଭାବେ ଆପଣଙ୍କର ଡାଉଟ୍ଟା କ୍ଲିଅର୍ କରାହେବ। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଯଦି ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ।